ଶୀତ ଆସେ କାକର ବିନ୍ଦୁରେ, ଉହ୍ମେଇ ନିଆଁରେ। ଶୀତ ଆସେ ଗରମ ପୋଷାକରେ, ରେଜେଇ କମ୍ବଳରେ। ଶୀତ ଆସେ ନୁଆଣିଆ ଚାଳ ଛପରରେ, ଗାଁ ଚାହାଳିର ଚାଟଶାଳୀରେ। କିଏ ଚା'ର ଚୁସ୍କିରେ ଶୀତକୁ ଡାକେ ତ ପୁଣି କେଉଁଠି କୁଆଁ କୁଆଁ ଡାକରେ ଶୀତର କଅଁଳ ସୂର୍ଯ୍ୟ ଉଙ୍କି ମାରେ। ହଁ, ଏ ଶୀତ ଭାରି ମତୁଆଲା କରେ, ମନକୁ ଆନ୍ଦୋଳିତ କରେ। ଏଠି ଚା ପିଏ ଶୀତ, ଧାନ ବିଲରେ ଧାଉଁଥାଏ ଶୀତ, ଶୀତ ବୁଣେ ବୁଢ଼ିଆଣୀର ଜାଲ, ଆଉ କାକର କାଖେଇ କଙ୍କିଟିଏ ଲେଖେ ଶୀତର କବିତା। ପାହାଡ଼ ଜଙ୍ଗଲ ଘେରା ଗାଁଟିକୁ ଶୀତ ଟିକେ ଶୀଘ୍ର ଛୁଏଁ। ପାହାଡ଼ ଆଗରେ ଅଳସ ଭାଙ୍ଗେ ଶୀତ। କୋହଲିଆ ପବନରେ ଥରି ଉଠେ ଜଙ୍ଗଲ। କାକର ବିନ୍ଦୁରେ ଘୋଡ଼ି ହେଇଯାଏ ଗଛର ଫୁଲ, ଫଳ, ପତ୍ର। ଶୀତ ପଶିଲେ ବଦଳିଯାଏ ଗାଁର ଚିତ୍ର। ଏଇ ଯେମିତି ଜି ଉଦୟଗିରି। ତାପମାତ୍ରା ଏଠି 5 ଡିଗ୍ରୀକୁ ଖସିଛି। ସୂର୍ଯ୍ୟ ଏଠି ବିଳମ୍ବରେ ଆସି ଶୀଘ୍ର ଚାଲିଯାଉଛନ୍ତି। ଶୀତର ଆଗମନରେ ଜି ଉଦୟଗିରିରେ କୁହୁଡ଼ିର ଭିଡ଼, ଚାରିଆଡ଼େ ଧୂଆଁଳିଆ ପରିବେଶ। ଘାସ ଗାଲିଚାରେ କାକର ଟୋପା ଟୋପା ବିନ୍ଦୁ, ରଙ୍ଗ ବେରଙ୍ଗର ଫୁଲେଇ ଫୁଲର ମୁହଁରେ ମୋତିର କାକର ବିନ୍ଦୁ ପ୍ରକୃତି ଓ ପରିବେଶର ସୁନ୍ଦରତାକୁ ଦ୍ୱିଗୁଣିତ କରୁଛି। ଗଛ ଡାଳରେ ବସି ଚଢ଼େଇ ଗାଉଛି ସ୍ମୃତିର ସଙ୍ଗୀତ। ସହରର ଶୀତ ହେଉ କି ଗାଁର ଶୀତ, ଶୀତ ମାନେ ହିଁ ଗୋଟେ ସୁନ୍ଦର ଅନୁଭୂତି। ଶୀତ ମାଟିକୁ ଛୁଇଁଲେ ମତୁଆଲା ହୁଏ ମନ, ଶୀତ ପବନକୁ ଛୁଇଁଲେ ମହୁଆ ହୁଏ ଦେହ, ଲୋମ ଟାଙ୍କୁରି ଉଠେ। ଏଥର ଟିକେ ବିଳମ୍ବରେ ଆସିଛି ଶୀତ। ନଭେମ୍ବର ଆରମ୍ଭରୁ ଶୀତ ବେଶ ଭଲ ଭାବରେ ତା ଆସର ଜମେଇଛି। ଗାଁଠୁ ସହର ଜାଡ଼ରେ ଥରୁଛି, ହାତ ଗୋଡ଼ କୋଲ ମାରିଯାଉଛି। ହାଡ଼ଭଙ୍ଗା ଶୀତରେ ଥରୁଛି ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି। ଶୀତର ପ୍ରକୋପ ଯେତେ ବଢ଼ୁଛି, ଶୀତର ମଜା ନେବା ପାଇଁ ଲୋକଙ୍କୁ ଏକରକମ ବାହାନା ମିଳିଯାଉଛି। ଚା ଖଟିରେ ଆସର ଜମୁଛି, ଘରେ ଘରେ ଗରମ ପକବାନ ବନୁଛି, ଆଉ କିଏ ନିଆଁ ପୁଏଇ ଶୀତର ମଜା ନେଉଛି। ହେଲେ ଏହି ଶୀତ କାହା ପାଇଁ କେମିତି? ବଡ଼ ଲୋକଙ୍କ ପାଇଁ ବ୍ୟାୟାମ ଓ ଜିମ୍ରେ ଦିନ କଟେ, ପର୍ଯ୍ୟଟନସ୍ଥଳୀରେ ଭିଡ଼ ଜମେ। ହେଲେ ଗରିବ ଖଟିଖିଆଟିଏ ପୁରୁଣା ଚାଦର ଖଣ୍ଡେ ଘୋଡ଼େଇ ହେଇ କାମକୁ ବାହାରି ପଡ଼େ। ଧନୀ ଏଠି ମଜା କରେ, ଗରିବ ସଜା ପାଏ। ନୂଆ ନୂଆ ସ୍ୱେଟର ସାଲ୍ ପିନ୍ଧି ଧନୀଟିଏ ପିକନିକ୍ କରିବାକୁ ବାହାରି ପଡ଼ୁଥିବା ବେଳେ ଗରିବ ଖଟିଖିଆଟିଏ ଘୋଡ଼ି ହେବାକୁ କମ୍ବଳଟିଏ ବି ପାଏନି। ହଁ, ଶୀତ ଏଠି କାହା ପାଇଁ କେମିତି? ପାହାଡ଼, ପର୍ବତ ଓ ଜଙ୍ଗଲରେ ଭରା କନ୍ଧମାଳ। ବିଶେଷ କରି ଶୀତ ପାଇଁ କନ୍ଧମାଳ ନିଜସ୍ୱ ପରିଚୟ ବଜାୟ ରଖିଛି। ସୌନ୍ଦର୍ଯ୍ୟରେ ଭରି ରହିଥିବା ଦୃଶ୍ୟ ଦେଖିବାକୁ ଯେତିକି ମଜା ଲାଗେ, ପହିଲି ଶୀତରେ କାକର ବୁନ୍ଦାର ମଜା ଆହୁରି ଦ୍ୱିଗୁଣିତ କରିଥାଏ କନ୍ଧମାଳବାସୀଙ୍କୁ। ଦାରିଙ୍ଗବାଡ଼ିରେ ଶୀତର ପ୍ରକୋପ ବୃଦ୍ଧି ଯୋଗୁଁ ସକାଳ 9ଟା ପରେ ଲୋକେ ଘରୁ ବାହାରୁଥିବା ବେଳେ ସନ୍ଧ୍ୟା ଆସିବା ମାତ୍ରେ ଘରେ ନିଆଁ ଜାଳି ରହୁଛନ୍ତି। ହେଲେ ପର୍ଯ୍ୟଟନସ୍ଥଳୀଗୁଡ଼ିକରେ ଲୋକଙ୍କ ଭିଡ଼ ଜମୁଛି। ପ୍ରାକୃତିକ ପରିବେଶର ମଜା ନେଉଛନ୍ତି ପ୍ରକୃତି ପ୍ରେମୀ। ରାଜ୍ୟର 10 ସହରରେ ତାପମାତ୍ରା 12 ଡିଗ୍ରୀ ତଳକୁ ଖସିଛି। କୋରାପୁଟରୁ କନ୍ଧମାଳ, ମାଲକାନଗିରିରୁ ମୋହନା, ବାଲେଶ୍ୱରରୁ ବଲାଙ୍ଗୀର। ନୂଆ ନୂଆ ପ୍ରେମ ପରି ସାରା ଓଡ଼ିଶାକୁ ଏବେ ନୂଆ ନୂଆ ଛୁଉଁଛି ଶୀତ। ପ୍ରବଳ ଶୀତ ସହିତ ଘନ କୁହୁଡ଼ି ରହୁଥିବାରୁ ଜାଡ଼ ମାଡ଼ରେ ଥରହର ପୁରା ରାଜ୍ୟ। ତେବେ ସେ ଯାହା ହେଉନା କାହିଁକି, ଶୀତର ପହିଲି ସ୍ପର୍ଶ କନ୍ଧମାଳକୁ ଆନମନା କରିଥିବା ବେଳେ ଏହାର ମଜା ଉଠାଇବାକୁ ପ୍ରକୃତି ପ୍ରେମୀଙ୍କ ଭିଡ଼ ଜମିଲାଣି, ମନ ବ୍ୟାକୁଳ ହେଲାଣି। ସତରେ ଏ ଶୀତ ସବୁଠୁ ସୁନ୍ଦର, ସବୁଠୁ romantic. Bureau report, Argus digital.